ନମସ୍କାର, ନ୍ୟୁଜ୍ ରୁମ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଆଜିଠୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ। ଏନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ନିଶ୍ଚୟ ଥିବ, କେଉଁଠୁ ଫର୍ମ ମିଳିବ, କେମିତି ପଞ୍ଜୀକରଣ କରିବେ, କେବେଠୁ ମିଳିବ ଆପଣଙ୍କୁ ସୁଭଦ୍ରା କିସ୍ତି। ଏନେଇ ଗତକାଲି ସ୍ପଷ୍ଟୀକରଣ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିଠୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ। କେମିତି କରିବେ ପଞ୍ଜୀକରଣ, କେବେ ମିଳିବ ଆପଣଙ୍କୁ ସୁଭଦ୍ରା କିସ୍ତି, ଏନେଇ ଆପଣଙ୍କୁ ଆଜି ଆମେ ସବିଶେଷ ତଥ୍ୟ ଦେବୁ। ପ୍ରଥମତଃ ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା ପଞ୍ଚାୟତ କାର୍ଯ୍ୟାଳୟରେ ଆପଣଙ୍କୁ ସୁଭଦ୍ରା ଯୋଜନା ପାଇଁ ଅଫଲାଇନ୍ ଫର୍ମ ମିଳିବ। ଯଦି ଆପଣ ଅନଲାଇନରେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଅନଲାଇନ୍ ଜରିଆରେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଏନେଇ ଗତକାଲି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସମସ୍ତ ସ୍ପଷ୍ଟୀକରଣ ରଖିଛନ୍ତି। ତେବେ ପ୍ରଥମତଃ ଏକ ପ୍ରଶ୍ନବାଚୀ ନିଶ୍ଚୟ ସୃଷ୍ଟି ହେଉଥିବ କି ସୁଭଦ୍ରା ଯୋଜନା ପାଇଁ ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିବେ ସେଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ କି? ଯେଉଁ ଫର୍ମ ଆପଣ ଫିଲ୍ଅପ୍ କରିବେ ସେଥିପାଇଁ ଆପଣଙ୍କୁ କୌଣସି ଅର୍ଥରାଶି ପ୍ରଦାନ କରିବାକୁ ପଡ଼ିବ କି? ଆମେ କହି ରଖୁ ଏଠି କି ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିବେ ସୁଭଦ୍ରା ଯୋଜନା ପାଇଁ, ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଆପଣଙ୍କୁ ଫର୍ମ ଫିଲ୍ଅପ୍ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟରେ ଆପଣଙ୍କୁ ଏହି ଫର୍ମ ମିଳିପାରିବ। ଏହି ଫର୍ମ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ ଉପଲବ୍ଧ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଆଲୋଚନା ହେଉଥିଲା କି କେଉଁମାନଙ୍କୁ ମିଳିବ, କେଉଁମାନେ ଏଥିରୁ ବାଦ ପଡ଼ିବେ, ତ ଏ ସମ୍ପର୍କରେ ଆମେ ଆପଣଙ୍କୁ କହି ରଖିଛୁ ଏବଂ କହିବାକୁ ଚାହୁଁଛୁ କି 21 ବର୍ଷରୁ 60 ବର୍ଷ ଅନ୍ତର୍ଗତ ଯେଉଁ ମହିଳାମାନେ ରହିଛନ୍ତି ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନା। ଯଦି ଆପଣ ବିଧବା ଭତ୍ତା ପାଉଛନ୍ତି କିମ୍ବା ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, ତେବେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ମିଳିବ। ତେବେ ଆଉ ଏକ କଥା ହେଉଛି, ଯଦି ଆପଣ ଦେଖିବେ, ଯଦି ସୁଭଦ୍ରା ଯୋଜନା ଆପଣ ଆବେଦନ କରୁଛନ୍ତି, ଆପଣଙ୍କୁ ସେଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର? ପ୍ରଥମତଃ ଆପଣଙ୍କୁ ଆଧାର କାର୍ଡ଼ ଦରକାର ହେଉଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ନିହାତି ଭାବେ ସଂଯୋଗୀକରଣ ହୋଇଥିବା ଦରକାର, କାହିଁକି ନା ଆପଣଙ୍କୁ ସୁଭଦ୍ରା ଟଙ୍କା DBT scheme ମାଧ୍ୟମରେ ଆସିବ, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର, ଯେଉଁଟାକି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଆସିବ। ତେବେ ଯଦି ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ସହିତ ସଂଯୋଗୀକରଣ ନଥିବ, ତାହେଲେ ଆପଣ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। ଯଦି ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ ନାହିଁ, ତେବେ ନିକଟସ୍ଥ ଆଧାର ସେଣ୍ଟରକୁ ଯାଆନ୍ତୁ କିମ୍ବା ବ୍ୟାଙ୍କକୁ ଯାଆନ୍ତୁ, ସେଠାରେ ଆପଣଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ଼କୁ ଲିଙ୍କ କରାନ୍ତୁ। ଏବଂ ଆଉ ଏକ ବଡ଼ କଥା ହେଉଛି, ଆପଣ ଯେଉଁ ଆକାଉଣ୍ଟ ଦେଉଛନ୍ତି ବ୍ୟାଙ୍କରେ ସୁଭଦ୍ରା କିସ୍ତି ପାଇବା ପାଇଁ, ସେ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଯୋଡ଼ି ହୋଇଥିବା ଦରକାର। ଆପଣ ଯେଉଁ ଆଧାର କାର୍ଡ଼ ଦେଉଛନ୍ତି ସେ ଆଧାର କାର୍ଡ଼ରେ ଆପଣଙ୍କର ଏକ ମୋବାଇଲ ନମ୍ବର ଥିବା ଦରକାର। ଯଦି ଆପଣଙ୍କର ସେହି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୋଗୀକରଣ ହୋଇନାହିଁ, ତେବେ ନିକଟସ୍ଥ ଆଧାର ସେଣ୍ଟରକୁ ଯାଇ ଆପଣ ମୋବାଇଲ ନମ୍ବରକୁ ଯୋଡ଼ି ପାରିବେ। ତେବେ ଗୋଟିଏ ପରିବାରରେ ପ୍ରଥମତଃ ଯେତେବେଳେ ଆସିଥିଲା ସୁଭଦ୍ରା ଯୋଜନା, କୁହାଯାଉଥିଲା କି ଗୋଟିଏ ପରିବାରର କେବଳ ଜଣେ ହିଁ ମହିଳା ହିତାଧିକାରୀ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ କରାଯାଇଛି। ଗୋଟିଏ ପରିବାରର ଏକାଧିକ ମହିଳା ସୁଭଦ୍ରା ଯୋଜନାରେ ହିତାଧିକାରୀ ଭାବେ ଯୋଗ୍ୟ ବିବେଚିତ ହୋଇପାରିବେ। ଏବଂ ଆପଣଙ୍କର ଯେଉଁ କଥାଟି ମୁଁ ପୂର୍ବରୁ କହୁଥିଲି କି ଆପଣଙ୍କର ଆଧାର କାର୍ଡ଼ ସହିତ ଏକ ମୋବାଇଲ ନମ୍ବର ସଂଯୋଗୀକରଣ ହୋଇଥିବା ଦରକାର। ଯଦି ଆପଣଙ୍କର ବୟସ 21ରୁ 60 ବର୍ଷ, ତେବେ ଆପଣଙ୍କୁ ଏହି ସୁଭଦ୍ରା ଯୋଜନା ମିଳିବ। ତେବେ ଏବେ ପ୍ରଶ୍ନ ଉଠୁଛି, କେବେଠୁ ଆପଣଙ୍କୁ ଏହି ସୁଭଦ୍ରା ଯୋଜନା ମିଳିବ ଏବଂ କେବେ ଆପଣଙ୍କ ଖାତାକୁ ଆସିବ ପ୍ରଥମ କିସ୍ତି? ସରକାରଙ୍କର ନୂଆ ଗାଇଡଲାଇନ୍ ଅନୁସାରେ ପ୍ରତିବର୍ଷ ଆପଣଙ୍କ ଖାତାକୁ ଦୁଇଟି କିସ୍ତିରେ ଟଙ୍କା ଆସିବ। ପ୍ରଥମତଃ ଯଦି ଆପଣ ଦେଖିବେ ଗାଇଡଲାଇନ୍ ଅନୁଯାୟୀ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ଖାତାକୁ 5000 ଲେଖାଏଁ ବର୍ଷକୁ 10,000 ଟଙ୍କା ଆସିବ। ମୋଟ 5 ବର୍ଷ ଭିତରେ ଆପଣଙ୍କ ଖାତାକୁ 50,000 ଟଙ୍କା ଦେବେ ସରକାର। ତେବେ ଏହି ଟଙ୍କା ଆପଣ ସିଧାସଳଖ ଉଠାଇ ପାରିବେ, ଆପଣଙ୍କର ଯେକୌଣସି କାର୍ଯ୍ୟରେ ଆପଣ ଏହି ଟଙ୍କାକୁ ବିନିଯୋଗ କରିପାରିବେ। ମହିଳାମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ କୁହାଯାଇପାରେ। ସରକାରଙ୍କ ତରଫରୁ ଏକ ନୂଆ ସ୍କିମ୍ ଅଣାଯାଇଛି, ଯେଉଁଥିରେ ମହିଳାମାନେ ଚାହିଁଲେ ସେମାନଙ୍କ ନିଜ ହିସାବ ମୁତାବକ ନିଜ ଖର୍ଚ୍ଚ ଏହାକୁ କରିପାରିବେ। ତେବେ ବର୍ତ୍ତମାନ ଯେଉଁ କଥା କୁହାଯାଉଥିଲା କି ରାକ୍ଷୀ ପୂର୍ଣ୍ଣିମାରେ ମହିଳାମାନଙ୍କୁ ସରକାର 5000 ଟଙ୍କା ଦେବେ, ତ ରାକ୍ଷୀ ପୂର୍ଣ୍ଣିମା ବର୍ତ୍ତମାନ ଆମର ଶେଷ ହୋଇଯାଇଛି। ତେଣୁ ପ୍ରଥମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ସେପ୍ଟେମ୍ବର 17 ତାରିଖ, ଅର୍ଥାତ୍ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତି ଆପଣଙ୍କ ଖାତାକୁ ଯିବ ଏବଂ ପରବର୍ତ୍ତୀ କିସ୍ତି ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ମିଳିବ।
ଯଦି ଆମେ ଦେଖିବା, ପ୍ରତିବର୍ଷ ମହିଳାମାନଙ୍କୁ ଦୁଇଟି କିସ୍ତିରେ ସରକାର 10,000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନାରେ ଦେବାକୁ ଯାଉଛନ୍ତି। ତେଣୁ ଆଜିଠୁ ଆରମ୍ଭ ହେଉଛି ପଞ୍ଜୀକରଣ। ଯଦି ଆପଣଙ୍କୁ ପଞ୍ଜୀକରଣ ସମ୍ବନ୍ଧିତ କୌଣସି ବି ସନ୍ଦେହ ରହୁଛି, ତେବେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ଆପଣ ଯାଇପାରିବେ। ସେଠାରେ ଫର୍ମ ଫିଲ୍ଅପ୍ କଲାବେଳେ ଆପଣମାନଙ୍କୁ ଅଙ୍ଗନବାଡ଼ି କର୍ମୀ ହେଉ କିମ୍ବା ଆପଣଙ୍କର ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଯେଉଁମାନେ ରହିଛନ୍ତି, ସେମାନେ ଆପଣଙ୍କୁ ପ୍ରତିଟି ଷ୍ଟେପ୍ରେ ସହଯୋଗ କରିବେ। ଏବଂ ଏଥିସହିତ ଆପଣ ଯଦି ଏଥିରେ ଡାଉଟ୍ ରହୁଛି କିମ୍ବା ଆପଣ କୌଣସି ଜିନିଷ ଏ ସମ୍ପର୍କିତ ବୁଝିପାରୁନାହାନ୍ତି, ତେବେ ଭ୍ରାନ୍ତ ନ ହୁଅନ୍ତୁ, କ୍ଷାନ୍ତ ଧାରଣାରେ ନ ରହି ଆପଣ ଚାହିଁଲେ ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ ଏବଂ ନିକଟସ୍ଥ ନୋଡାଲ ଅଫିସରମାନଙ୍କ ସହିତ ମଧ୍ୟ ଏ ସମ୍ପର୍କରେ କଥା ହୋଇପାରିବେ। ସୁଭଦ୍ରା ଯୋଜନା ସରକାରଙ୍କର ଏକ ନୂଆ ଯୋଜନା। ଆପଣ ଯଦି 21ରୁ 60 ବର୍ଷ ଭିତରେ ଅଛନ୍ତି ଏବଂ ଆପଣ କୌଣସି 1500 ଟଙ୍କାରୁ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ କୌଣସି ବି ବୃତ୍ତି କିମ୍ବା କୌଣସି ବି ଟଙ୍କା ଆସୁନାହିଁ, ତେବେ ନିଶ୍ଚିତ ଭାବେ ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେଣୁ ଆଜିଠୁ ଆରମ୍ଭ ହେଉଛି ପଞ୍ଜୀକରଣ। ଅଙ୍ଗନବାଡ଼ି କେନ୍ଦ୍ର ନିକଟସ୍ଥ ଆପଣଙ୍କର ଯିଏ ବି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ସୁଭଦ୍ରା ଯୋଜନାରେ ଲାଭବାନ ହୁଅନ୍ତୁ।